ଖୁସି ଆଉ କ'ଣ? ସେମାନେ 5 ବର୍ଷ ହେଲା ଆମେ କେସ୍ ଲଢ଼ୁଛୁ, ଆଜି ହାଜର ହେଇକି ଜେଲକୁ ଯାଇଛନ୍ତି। କେସ୍ ଚାଲିବ, ବିଚାର ହେବ। ତାର କାଳିଆ କ'ଣ ବିଚାର କରିବ ସେ କଥା ସେ କାଳିଆ ଜାଣେ। ହଁ, ମୁଁ ତ 4-5 ଦିନ ତଳେ ଜଙ୍ଗଲ ବିଭାଗ ମନ୍ତ୍ରୀକି ଦେଖା କରିଥିଲି। ସେ କହିଥିଲେ ଯେ 48 ଘଣ୍ଟା ଭିତରେ ତାଙ୍କୁ ସସ୍ପେଣ୍ଡ ହେବ ଆଉ ତଦନ୍ତ କରିବା ପାଇଁ ଯେ ଜଙ୍ଗଲ ବିଭାଗର ଯେଉଁଥିପାଇଁ ମୋ ପୁଅକୁ ମାରିଲେ ସେ ବିଷୟଟା ଟିକେ ତଦନ୍ତ କରିବା ପାଇଁ। ସେ କହିଲେ ହଉ, ମୁଁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତଦନ୍ତ କରିବି। କିନ୍ତୁ ସେ ତ ଜେଲ୍ ଯାଇଛି ବା ଇଏ ତାକୁ ସସ୍ପେଣ୍ଡ କଲେ ଆମେ ଦାବି କରୁଥିଲୁ, ସସ୍ପେଣ୍ଡ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଉ ଗୋଟେ ବି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ଯେଉଁ ଆମର ମୋ ପୁଅର ସ୍ତ୍ରୀ ଯେଉଁ ବିଦ୍ୟା ଭାରତୀ ଆଉ ରୋଷେଇଆ ମନ୍ମଥ, ୟାଙ୍କୁ ତୁରନ୍ତ ସରକାର ଆରେଷ୍ଟ କରନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ଦାବି। ଆଉ ନ୍ୟାୟ ଏ ଘଟଣାଟାକୁ ସାନି ତଦନ୍ତ କରାଯିବା ପାଇଁ CBI ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଉଛି।
ଆଉ ଗୋଟେ କଥା ଯେ ସେମାନେ କାହିଁକି ହାଜର ହଉନାହାନ୍ତି କୋର୍ଟରେ, ମନ୍ମଥ କୁମ୍ଭ ଆଉ ଆପଣଙ୍କର
ହଁ, ତାଙ୍କୁ ବାରମ୍ବାର ତ ନୋଟିସ୍ ହେଉଛି। ଆମ ଓକିଲ କହୁଛନ୍ତି ବାରମ୍ବାର ନୋଟିସ୍ ହେଉଛି, ସେମାନେ ନେଉନାହାନ୍ତି ଚିଠି, ହାଜର ହେଉନାହାନ୍ତି। ଆଉ ଏଇ 7 ତାରିଖ ଗୋଟେ ହାଇକୋର୍ଟର କେସ୍ ଅଛି, ଆଉ ସେଇଦିନ ସେ କେସ୍ଟା ଉଠିଗଲା ପରେ ଯାହା ଯାଇକି ସରେଣ୍ଡର କରିବ, ଆଉ କୁଆଡ଼େ ଯିବ? ମେନ୍ ଆସାମୀ DFO ହେଲାଣି, ସେ ଆସିବେ, ସବୁ ହେବ ଆଉ।
ଖୁସି ଆପଣ ଖୁସି ଅଛନ୍ତି ନା?
ଆଜ୍ଞା?
ଏକୁ ନେଇକି ଆପଣ ଖୁସି ଅଛନ୍ତି?
ଖୁସି ଆଉ କ'ଣ? ସେମାନେ 5 ବର୍ଷ ହେଲା ଆମେ କେସ୍ ଲଢ଼ୁଛୁ, ଆଜି ହାଜର ହେଇକି ଜେଲକୁ ଯାଇଛନ୍ତି। କେସ୍ ଚାଲିବ, ବିଚାର ହେବ। ତାର କାଳିଆ କ'ଣ ବିଚାର କରିବ ସେ କଥା ସେ କାଳିଆ ଜାଣେ ଆଉ ସରକାର ଜାଣନ୍ତି। ମୁଁ କ'ଣ ଆଉ କହିବି?